ଧାନ ପରି ଶସ୍ୟ ଜାତୀୟ ଫସଲ ହଉ, ପନିପରିବା ହଉ କିମ୍ବା ଫଳ କିମ୍ବା ଯେକୌଣସି ଫସଲ ହଉ, ସବୁ ସମୟରେ ଚାଷୀ ଭାଇମାନଙ୍କର ସବୁଠାରୁ ଅଧିକ ପସନ୍ଦ କରୁଥିଲେ ଏବଂ ସବୁଠାରୁ ଅଧିକ ବ୍ୟବହାର କରୁଥିବା କିଛି ସ୍ପ୍ରେ ଯଦି ଅଛି କହିଲେ, ସେଇଟା ହିଁ ହେଉଛି ଏନପିକେ 19-19-19। ହେଲେ ଏହାକୁ ତ ଅନେକ ଚାଷୀ ଭାଇମାନେ ବ୍ୟବହାର କରନ୍ତି, କିନ୍ତୁ ତାଙ୍କ ମନରେ ଗୋଟେ ସନ୍ଦେହ ରହିଯାଇଥାଏ, ଆକ୍ଚୁଆଲି ଏନପିକେ 19-19-19 କ'ଣ ଅଟେ, କାହିଁକି ଆମମାନଙ୍କ ଫସଲ ପାଇଁ ଏଇଟା ଏତେ ଦରକାର ଅଟେ ଏବଂ ଯଦି ବି ଦରକାର ଅଟେ, ସେଇଟା କୋଉ ଷ୍ଟେଜରେ ଦେଲେ ଏବଂ କେତେ ପରିମାଣରେ ଦେଲେ, କୋଉ ଡୋଜରେ ଦେଲେ ଆମର ସବୁଠାରୁ ବେଷ୍ଟ ରେଜଲ୍ଟ ମିଳିବ। ଖାଲି ସେତିକି ନୁହେଁ, ଏମିତି ଚାଷୀ ଭାଇମାନେ ଏହାକୁ ବ୍ୟବହାର କରିବା ସମୟରେ ଛୋଟ ବଡ଼ ଭୁଲ କରିଦେଇଥାନ୍ତି, ଯାହାର ଏହାର ପ୍ରଭାବ 100%ରୁ ବହୁତ କମି ଯାଇଥାଏ। ତେବେ ଏମିତି କ'ଣ କରିବା ଠିକ ଭାବେ ଏହାକୁ ବ୍ୟବହାର କରି, ଯେମିତିକି ଆମେ ଏହାର ପ୍ରଭାବ ଆମେ 100% ଏହାର ଲାଭ ଉଠେଇ ପାରିବା? ନମସ୍କାର ଚାଷୀ ଭାଇମାନେ, ମୁଁ ଆପଣଙ୍କୁ କାତ୍ୟାୟନୀ କୃଷି ପାଠଶାଳାକୁ ସ୍ୱାଗତ କରୁଅଛି। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ତଳେ ଦେଇଥିବା ବଟନକୁ କ୍ଲିକ୍ କରି ସବସ୍କ୍ରାଇବ କରନ୍ତୁ। ଆଉ ହଁ, ଭିଡ଼ିଓକୁ ପସନ୍ଦ କରିଥିଲେ ଲାଇକ୍ ଦେବାକୁ ବିଲକୁଲ ଭୁଲନ୍ତୁ ନାହିଁ। ତେବେ ଚାଷୀ ଭାଇମାନେ, ଆମେ ସଦାବେଳେ ଗୋଟିଏ କଥା ଧ୍ୟାନ ରଖିବା ଦରକାର ଯେ ଆମେ ଯେତେ ଖତ ଦଉ, ଯେତେ ଦାମିକିଆ ସାର ଦଉ ବା ଯାହା ବି ଦଉ, ଯଦି ଆମେ ଠିକ ସମୟରେ, ଠିକ ଡୋଜ୍ ଏବଂ ଠିକ ଉପାୟରେ ନ ଦେବା ନା, ତେବେ ତାର ଲାଭ ତ ବିଲକୁଲ ହିଁ ହେଇପାରିନଥାଏ। କାରଣ ଏଠି କ'ଣ ହୁଏ ନା, ଗଛ ଠିକ ଭାବେ ସେ ସାରକୁ ନେଇପାରିନଥାଏ, ଯାହାଦ୍ୱାରା 100%ରେ ଏହା ବିଲକୁଲ ଭାବେ ସମ୍ପୂର୍ଣ୍ଣ ଭାବେ ଏହାର ଫଳାଫଳ ହେଇପାରିନଥାଏ। ଏହାଦ୍ୱାରା ପଇସା ତ ନଷ୍ଟ ହେଲେ ଏବଂ ତା ସହିତ ମାଟିର ଗୁଣ ମଧ୍ୟ ଖରାପ ହେଇଯାଇଥାଏ। ତାହେଲେ ଚାଲନ୍ତୁ ପ୍ରଥମେ ଜାଣିବା ପ୍ରକୃତରେ ଏନପିକେ 19-19 ମାନେ କ'ଣ, କାହିଁକି ସେ ଏତେ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଚାଷୀ ଭାଇ, ଯୋଉ ଏନପିକେ 19-19-19 ଅଛି ନା, ତାହା ଜଳରେ ଏକ ସମ୍ପୂର୍ଣ୍ଣ ଭାବେ ଦ୍ରବୀଭୂତ ହେଉଥିବା 100% ଗୋଟେ ସାର ଅଟେ। ତା ମାନେ 100% ସଲ୍ୟୁବିଲିଟି ଦେଖେଇଥାଏ। ତା ମାନେ ଏଥିରେ ଯୋଉ ପୋଷକ ତତ୍ତ୍ୱ ଦେଖାଯାଏ ଏନପିକେ, ତା ମାନେ ନାଇଟ୍ରୋଜେନ, ଫସଫରସ ଏବଂ ପଟାସ, ତାହା ସମାନ ପରିମାଣରେ, ତା ମାନେ 1:1:1 ରେସିଓରେ ଦେଖାଇଥାଏ। ତା ମାନେ ଆପଣ ଏଇ ଗୋଟେ ସାରରୁ 19% ନାଇଟ୍ରୋଜେନ, 19% ଫସଫରସକୁ 19% ପଟାସ ମିଳିଥାଏ। ଆଉ ଚାଷୀ ଭାଇମାନେ, ଏଇଟା ଗୋଟେ ଏମିତି ଗୋଟେ ସାର ନା, ଯାହା ଆପଣଙ୍କୁ ଗଛ ଆରମ୍ଭ ଷ୍ଟେଜରୁ ଆରମ୍ଭ କରି ଗଛର ଶେଷ ଯାଏ ଯାହା ବି ଆପଣଙ୍କୁ ପୋଷକ ତତ୍ତ୍ୱ ଦରକାର ହେଇଥାଏ ନା, ତାହା ଏଇ ଗୋଟେ ସାରୁ ମିଳିଥାଏ। ତେବେ ସେଇ ଲାଗି ହିଁ ଏହାକୁ ବାଲାନ୍ସ ଫର୍ଟିଲାଇଜ, ତା ମାନେ ସମତୁଳିତ ସାର ବୋଲି ମଧ୍ୟ କୁହାଯାଇଥାଏ। ତେବେ ଏବେ ଆମେ ଏହା ବୁଝିବା ଯେ ଏଇଟା ତ ଗୋଟେ ସାର କେମିତି ଇଏ ଷ୍ଟାର୍ଟିଂରୁ ଏଣ୍ଡ ଯାଏ ଗୋଟିଏ ସାର ହିଁ ସବୁ ଆମର ଆବଶ୍ୟକତାକୁ ପୂରଣ କରିବ। ତେବେ ପ୍ରଥମେ ଚାଲନ୍ତୁ ଏଇ ନାଇଟ୍ରୋଜେନ ବିଷୟରେ ବୁଝିବା। ତେବେ ମୁଁ ଷ୍ଟାର୍ଟିଂ ଅବସ୍ଥା, ତା ମାନେ ଗଛର ପ୍ରାରମ୍ଭିକ ଅବସ୍ଥା ଯଦି କହିବାକୁ ଯିବି, ସେଇ ସମୟରେ ଗଛକୁ ବେଗରେ ବଢିବା ପାଇଁ ସବୁଠାରୁ ଦରକାରୀ ପୋଷକ ତତ୍ତ୍ୱ କିଛି ଅଛି କହିଲେ ସିଏ ହିଁ ହେଉଛି ନାଇଟ୍ରୋଜେନ। ତେବେ ଏହା କ'ଣ କରେ ନା, ଅଧିକରୁ ଅଧିକ ଡାଳ ବାହାରିବା ପାଇଁ, ଅଧିକ ଅଧିକ ଶାଖା ପ୍ରଶାଖା ବାହାରିବା ପାଇଁ ଏହା ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ। ଏବଂ ତା ସହିତ ଏହା ତ ନୂଆ ପତ୍ର ବାହାରିବାରେ ସାହାଯ୍ୟ କରିଥାଏ ଏବଂ ତା ସହିତ କ୍ଲୋରୋଫିଲ୍ ମାନଙ୍କୁ ମଧ୍ୟ ବଢିବାରେ ସାହାଯ୍ୟ କରିଥାଏ, ଯାହାଦ୍ୱାରା କ'ଣ ହୁଏ ନା, ଆଗକୁ ଯାଇକି ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା, ତା ମାନେ ଫଟୋସିନ୍ଥେସିସ୍ ବହୁତ ସହଜରେ ହେଇପାରିଥାଏ ଏବଂ ଶେଷକୁ ଗଛ ନିଜ ଖାଦ୍ୟ ନିଜ ପ୍ରସ୍ତୁତି କରିବାର ଯୋଉ ବେଗ ଥାଏ ନା, ତାହା ବଢି ଯାଇଥାଏ। ଖାସ କରି ଧାନ ପରି ଫସଲରେ ଆରମ୍ଭ ପର୍ଯ୍ୟାୟରେ ବେଶୀ ପିଲ ବାହାର କରିବା ପାଇଁ ନାଇଟ୍ରୋଜେନ ଭୂମିକା ତ ବହୁତ ହି ଗୁରୁତ୍ୱପୂର୍ଣ୍ଣ ହେଇଥାଏ। ତେବେ ଏବେ ଆସିବା ଦ୍ୱିତୀୟ ଉପାଦାନ, ତେବେ ତା ହେଉଛି 19% ଫସଫରସ। ତେବେ ଚାଷୀ ଭାଇମାନେ, ଗଛର ଯୋଉ ପ୍ରାରମ୍ଭିକ ପର୍ଯ୍ୟାୟରେ ଥାଏ ନା, ସେଇ ଟାଇମରେ ଚେରକୁ ମଜବୁତ ହେଇକି, ଚେର ଶକ୍ତ ହେଇକି ବଢିବା ବହୁତ ଦରକାର ହେଇଥାଏ ଏବଂ ଠିକ ଏଇ ଲାଗି ଫସଫରସର ଭୂମିକା ତ ବହୁତ ହି ଥାଏ। ତେବେ ଫସଫରସ କ'ଣ କରେ ନା, ଚେରକୁ ମାଟିରୁ ତଳକୁ ତଳକୁ ଯିବା ପାଇଁ ବହୁତ ସାହାଯ୍ୟ କରିଥାଏ ଏବଂ ତା ସହିତ ଶକ୍ତ ହେଇ ମଜବୁତ ହେବାରେ ମଧ୍ୟ ସାହାଯ୍ୟ କରିଥାଏ। ତା ମାନେ ଯେତେବେଳେ ଚେର ମଜବୁତ ହେଇକି ତଳକୁ ଗଲା, ସେ ତଳଠୁ ଆପଣଙ୍କୁ ବିଭିନ୍ନ ପୋଷକ ତତ୍ତ୍ୱ ପାଣିକୁ ବହୁତ ସହଜରେ ଗ୍ରହଣ କରିକି ଗଛକୁ ଦେଇପାରିଥାଏ। ଏବଂ ତା ସହିତ କେବଳ ଆପଣଙ୍କୁ ଚେରକୁ ନୁହେଁ, ତା ସହିତ କାଣ୍ଡ ଧରନ୍ତୁ, ଶାଖା ପ୍ରଶାଖା ଧରନ୍ତୁ, ସେଇ ସବୁ ଜିନିଷକୁ ମଜବୁତ କରେଇଥାଏ। ଖାସ କରି ମକା, ରାଶି, ପନିପରିବା ପରି ଜାଗାରେ ଏଗୁଡ଼ା କାଣ୍ଡ ଏବଂ ଶାଖା ପ୍ରଶାଖାକୁ ମଜବୁତ କରିବା ପାଇଁ ଏହା ବହୁତ ମୁଖ୍ୟ ଭୂମିକା ନେଇଥାଏ। ତେବେ ଚାଷୀମାନେ, ଏବେ ଯିବା ତୃତୀୟ ଉତ୍ପାଦନ, ତେବେ ସେୟା ହେଉଛି 19% ପୋଟାସିୟମ। ତେବେ ଅଧିକାଂଶ ଚାଷୀ ଭାଇ ଆପଣଙ୍କୁ ନାଇଟ୍ରୋଜେନ ଧରନ୍ତୁ, ଫସଫରସକୁ ହିଁ ଗୁରୁତ୍ୱ ଦିଅନ୍ତି। ତେବେ ଚାଷୀ ଭାଇମାନେ, ଯେତିକି ଏମାନେ ଗୁରୁତ୍ୱପୂର୍ଣ୍ଣ, ସେତିକି ଗୁରୁତ୍ୱପୂର୍ଣ୍ଣ ପୋଟାସିୟମ ବି ଅଟେ। କାରଣ କ'ଣ ହୁଏନି, ଯୋଉ ଛୋଟ ଗଛ ଥାଏ ନା, ତାହା ବହୁତ କୋମଳ, ବହୁତ ସମ୍ବେଦନଶୀଳ ହେଇଥାଏ। ଆଉ ଠିକ ଏଇ କୋମଳ ପରିସ୍ଥିତିରେ ଯଦି ଆପଣଙ୍କ କିଛି ରୋଗ ଧରନ୍ତୁ, ପୋକ ଧରନ୍ତୁ କିମ୍ବା କିଛି ଫଙ୍ଗସ ଯଦି ଆଟାକ୍ କଲା, ତେବେ ସେଇ ଜାଗାରେ ଗଛ ବହୁତ ସହଜରେ ନଷ୍ଟ ହେଇଯାଇଥାଏ। ତେବେ ଠିକ ଏଇ ଜାଗାରେ ପୋଟାସିୟମ ବହୁତ ବଢିଆ କାମ କରିଥାଏ। ତେବେ ସିଏ କ'ଣ କରିଥାଏ, ନ୍ୟାଚୁରାଲି, ତାମାନେ ପ୍ରାକୃତିକ ଭାବେ ରୋଗ ପ୍ରତିରୋଧ ଶକ୍ତି, ତାମାନେ ରେଜିଷ୍ଟାନ୍ସ ପାୱାରକୁ ବଢେଇଥାଏ। ଆଉ ସବୁଠାରୁ ଖାସ କଥା କ'ଣ ଜାଣିଛନ୍ତି? ଯଦି ହଠାତ୍ ଆପଣଙ୍କର ବହୁତ ବର୍ଷା ହେଇଗଲା କିମ୍ବା ଆପଣଙ୍କର ବହୁତ ଖରା ହେଇଗଲା କିମ୍ବା ଆପଣଙ୍କର ବହୁତ ଅଧିକ ଦିନ ଯାଏ ପାଣି ମିଳିଲାନି, ତେବେ ଏଇ ସବୁ ଷ୍ଟ୍ରେସ୍ କଣ୍ଡିସନ, ତାମାନେ ଚାପ କଣ୍ଡିସନରେ ନା ଗଛକୁ ପ୍ରାକୃତିକ ଭାବେ ସହିବାର ଶକ୍ତିକୁ ଏହା ତ ବହୁତ ବଢ଼େଇ ଦେଇଥାଏ। ତେବେ ଆଜିକାଲି ତ ଆପଣ ଦେଖୁଥିବେ ଯେ ପ୍ରାକୃତିକ ଭାବେ କେତେ ଚେଞ୍ଜେସ୍ ଆମର ପରିବେଶରେ ଦେଖାଯାଉଛି। ତେବେ ସେଇ ଜାଗାରେ ପୋଟାସିୟମର ଭୂମିକା ଆପଣ ନିଜେ ଜାଣୁଥିବେ କେତେ ଅଧିକା। ତେବେ ଚାଷୀ ଭାଇମାନେ, ଆମେ ଯୋଉ NPK 19-19-19 ବିଷୟରେ ତ ସବୁ ଜାଣିଲେ, କିନ୍ତୁ ଆମେ ଜାଣିନେ କ'ଣ ଯେ ଏହାକୁ ଠିକ୍ ସମୟରେ କେବେ ଦେବା, କେମିତି ଆରୁ ଆମେ 100% ଫଳାଫଳ ପାଇବା। ତେବେ ଚାଷୀମାନେ, ଏହାକୁ ତ ବିଭିନ୍ନ ଚାଷୀ ଭାଇମାନେ ବିଭିନ୍ନ ସମୟରେ ବ୍ୟବହାର କରନ୍ତି, କାରଣ ଯେମିତି ଆମେ ଜାଣିଛୁ ନା ଏଇଟା ଗୋଟେ ବାଲାନ୍ସ ଫର୍ଟିଲାଇଜର, ତେଣୁ ତାଙ୍କୁ ଲାଗେ ଯେକୌଣସି ସମୟରେ ଦେଲେ ବି ଏହାକୁ ଭଲ ଲାଭ ମିଳିଯିବ। କିନ୍ତୁ ଏହାକୁ ବ୍ୟବହାର କରିବାର ଗୋଟେ ଠିକ୍ ସମୟ ଅଛି। ତେବେ ସେୟା ହିଁ ହେଉଛି ଗଛର ପ୍ରାରମ୍ଭିକ ପର୍ଯ୍ୟାୟରେ, ତା ମାନେ ଆରମ୍ଭ ଅବସ୍ଥାରେ। ଯଦି ମୁଁ ଧାନକୁ ଦେଖି ଆପଣଙ୍କୁ କହିଲା, ବୁଣିବାର ପରେ କିମ୍ବା ଧାନ ରୋଇବାର 10ରୁ 15 ଦିନ ଭିତରେ ଆପଣ ଦବାର ସବୁଠାରୁ ବେଷ୍ଟ ସମୟ ଅଟେ। ତେବେ ଏଇ ସମୟ ହିଁ କାହିଁକି ବେଷ୍ଟ ଅଟେ? କାରଣ ଏଇ ଯୋଉ ସମୟ ଥାଏ ନା, ସେଇ ଟାଇମରେ ଆମର ଚେରର ଅଧିକ ଗ୍ରୋଥ ହେବା ଆମକୁ ଦରକାର ହେଇଥାଏ, କାରଣ ଏ ମାଟି ତଳକୁ ଯେତିକି ଭଲସେ ଯିବ ସେତେ ଭଲସେ ପୋଷକ ତତ୍ତ୍ୱ ନେଇପାରିବ। ଠିକ୍ ସେହିପରି ଏଇ ଟାଇମରେ ଆମକୁ ଶାଖା ପ୍ରଶାଖା ବି ତା ସହିତ ବାହାରିବା ଦରକାର, ଅଧିକ ପିଲ ବାହାରିବା ଦରକାର। ତେଣୁ ଏହି ଲାଗି ଯୋଉ NPK 19-19-19 ଅଛି ନା, ଏଇ ସମୟରେ ସବୁଠାରୁ ବେଷ୍ଟ କାମ କରିଥାଏ। ତେବେ ଚାଷୀ ଭାଇମାନେ, ଗୋଟିଏ କଥା ତ ଆପଣ ଧ୍ୟାନ ରଖିବେ, ଏଇ ଯୋଉ NPK 19-19-19 ଅଛି ନା, ତାହାକୁ ଗଛରେ ଫୁଲ ବାହାରିବା ସମୟରେ କିମ୍ବା ଆପଣ ଫଳ ବାହାରିବା ସମୟରେ, ସେଇ ସମୟରେ ତ ବିଲକୁଲ ବ୍ୟବହାର କରିବେ ନାହିଁ। କାରଣ କ'ଣ ହୁଏ ନା, ଯେବେ ଫୁଲ ଧରିବାର ସମୟ ଥାଏ ନା, ସେଇ ସମୟରେ ଯଦି ଆପଣ ନାଇଟ୍ରୋଜେନ ଦେଇଦେଲେ ତେବେ ଫୁଲ ଝଡ଼ିଯିବାର ସମସ୍ୟା ଦେଖାଯାଇଥାଏ। ଏବଂ ତା ସହିତ ଯେତେବେଳେ ଫଳ କିମ୍ବା କଷି ବଢ଼ିବାର ସମୟ ଥାଏ ନା, ସେଇ ଟାଇମରେ ଆପଣ ନାଇଟ୍ରୋଜେନ ତୁଳନାରେ ଆପଣଙ୍କୁ ପୋଟାସିୟମ ଏବଂ ଫସଫରସ ଦରକାର ଅଧିକା ହେଇଥାଏ। ତେଣୁ ଏହି ଲାଗି ଏଇ ସମୟରେ ଏହାର ବ୍ୟବହାର କରିବା ଏତେ ଦରକାର ନଥାଏ। ତେବେ ଚାଷୀମାନେ, ଏବେ ଜାଣିବା ଯେ NPK 19-19-19 ଅଛି ନା, ତାହାକୁ କୋଉ କୋଉ ଫସଲରେ ବ୍ୟବହାର କରିପାରିବା, କେତେ ଡୋଜରେ ବ୍ୟବହାର କରିବା ଏବଂ ତା ସହିତ କେମିତି ବ୍ୟବହାର କରିବା, ଯାହାଦ୍ୱାରା ଆମକୁ ଏଠୁ 100% ରେଜଲ୍ଟ ମିଳିପାରିବ। ତେବେ ଚାଷୀ ଭାଇମାନେ, ଏଇ ଯୋଉ NPK 19-19-19 ଅଛି ନା, ତାହାକୁ ତ ଆପଣ ସବୁ ଫସଲରେ ବ୍ୟବହାର କରିପାରିବେ। ତେବେ ଏମିତି କେତେକ ଫସଲ ଅଛି ନା ଚାଷୀ ଭାଇମାନେ, ଯାହାଥିରେ ରେଜଲ୍ଟ ତ ଜବରଦସ୍ତ ମିଳିଥାଏ। ଖାସ କରି ବିଲାତି, ଲଙ୍କା, ବାଇଗଣ, ଆଳୁ, ପିଆଜ, ବନ୍ଧାକୋବି, ଫୁଲକୋବି ଆଉ ସବୁ ପ୍ରକାର ଲତା ଜାତୀୟ ପନିପରିବା, ଯେମିତିକି କାଙ୍କଡ଼ ଧରନ୍ତୁ, ଲାଉ ଧରନ୍ତୁ, କଲରା ଇତ୍ୟାଦି ଫସଲରେ ଏହାକୁ ବ୍ୟବହାର କରିପାରିବେ। ସେହିପରି ଯଦି ଶସ୍ୟ ଜାତୀୟ ଫସଲ ଧରୁଛନ୍ତି, ଧାନ, ମକା, ଗହମ ପରି ଜାଗାରେ ତ ଆରାମସେ ବ୍ୟବହାର କରିପାରିବେ। ସେହିପରି ଯଦି ଆମେ ଫଳକୁ ଦେଖିବା, ଲେମ୍ବୁ, ଆମ୍ବ, ଅମୃତଭଣ୍ଡା, ପିଜୁଳି, କଦଳୀ ଆଉ ଯଦି ଫୁଲ ଜାଗାରେ ଦେଖିବା, ଗୋଲାପ, ଗେଣ୍ଡୁ ପରି ଫୁଲ ଚାଷରେ ମଧ୍ୟ ଏହାକୁ ବ୍ୟବହାର କରିପାରିବେ। ତା ମାନେ ସାଧାରଣ କଥା, ଗୋଟିଏ ପ୍ରଡକ୍ଟ ମଲ୍ଟିପୁଲ ବେନିଫିଟ୍ସ। ତେବେ ଚାଷୀ ଭାଇମାନେ, ଏଇ ଯୋଉ NPK 19-19-19 ଅଛି ନା, ତାହା ପାଣିରେ ତ ବହୁତ ବଢିଆ ମିଶି ଯାଇଥାଏ। ତେବେ ଏହି ଲାଗି ୟାକୁ ବ୍ୟବହାର କରିବାରେ ମଧ୍ୟ ସେତିକି ଆମକୁ ଧ୍ୟାନ ରଖିବା ପାଇଁ ପଡ଼ିବ। ତେବେ ଏହାକୁ ଦୁଇଟି ଉପାୟରେ ଆମେ ବ୍ୟବହାର କରିପାରିବା। ପ୍ରଥମଟି ହେଉଛି ଫୋଲିୟର ସ୍ପ୍ରେ, ତା ମାନେ ପତ୍ର ଉପରେ ସ୍ପ୍ରେ କରିବା। ଦ୍ୱିତୀୟଟି ହେଉଛି ଡ୍ରିପ୍ ଇରିଗେସନ କିମ୍ବା ଆପଣ ଡ୍ରେଞ୍ଚିଂ, ତା ମାନେ ଗଛର ମୂଳରେ ଦେବା। ଯଦି ମୁଁ ଫୋଲିୟର ସ୍ପ୍ରେ କଥା ଆପଣଙ୍କୁ କହିବି, ତା ମାନେ ପତ୍ର ଉପରେ ସ୍ପ୍ରେ କରିବା ଯଦି କଥା କହିବି, ତେବେ ସେଇ ଜାଗାରେ 1 ଲିଟର ପାଣିରେ 3ରୁ 5 ଗ୍ରାମ ଆପଣ ମିଶାଇକି ଏକୁ ଭଲ ଭାବରେ ଆପଣ ପତ୍ର ଉପରେ ସ୍ପ୍ରେ କରିପାରିବେ। ଏବଂ ସେହିପରି ଯଦି ବଡ଼ ଜମିରେ ପାୱାର ସ୍ପ୍ରେରେ ଆପଣ ବ୍ୟବହାର କରୁଛନ୍ତି, ତେବେ ଏକର ପ୍ରତି 600ରୁ 800 ଗ୍ରାମ 150ରୁ 200 ଲିଟର ପାଣିରେ ମିଶାଇ ଆପଣ ବ୍ୟବହାର କରିପାରିବେ। ତେବେ ସେହିପରି ଯଦି ଆପଣ ଡ୍ରିପ୍ ଇରିଗେସନ କରୁଛନ୍ତି, ତେବେ ଏକର ପ୍ରତି 2ରୁ 3 କେଜି ଆପଣ ବ୍ୟବହାର କରିପାରିବେ। ତେବେ ସେହିପରି ଯଦି ଆପଣ ମୂଳରେ ଦେବା ପାଇଁ ଚାହୁଁଛନ୍ତି, ତା ମାନେ ଯଦି ଡ୍ରେଞ୍ଚିଂ କରିବା ପାଇଁ ଚାହୁଁଛନ୍ତି, ତେବେ 1 ଲିଟର ପାଣିରେ 5 ଗ୍ରାମ ହିଁ ଯଥେଷ୍ଟ ଅଟେ। ତେବେ ଏଇ ଦୁଇଟି ଯାକ ଉପାୟରେ ନା ସିଧାସଳଖ NPK 19-19-19ଟା ଗଛକୁ ମିଳିଥାଏ। ତେବେ ସେଇ ଲାଗି ବେଷ୍ଟ ଫଳାଫଳ ଦେଇଥାଏ। ତେବେ ଚାଷୀ ଭାଇମାନେ, ଗୋଟିଏ କଥା ହେଉଛି ବହୁତ ହି ଜରୁରୀ ଅଟେ, କାରଣ NPK 19-19 ଯେବେ ଆପଣ ବ୍ୟବହାର କରୁଛନ୍ତି, ସେଇ ସମୟରେ କିଛି ସତର୍କତା ଆପଣ ଅବଲମ୍ବନ କରିବା ପାଇଁ ପଡ଼ିବ। ତେବେ ପ୍ରଥମ କଥା ହେଉଛି, ଏହାକୁ ଆପଣ ସକାଳ କିମ୍ବା ସନ୍ଧ୍ୟା ସମୟରେ, ତା ମାନେ ଯେତେବେଳେ ଆପଣଙ୍କୁ ଥଣ୍ଡା ଟିକେ ଥାଏ, ସେଇ ପରିବେଶରେ ଆପଣ ଦେବେ। କାରଣ କ'ଣ ହୁଏ ନା, ଯେ ଆପଣ ଯଦି ଟାଣ ଖଣା ୟାକୁ ଦେଇଦେବେ ନା, ସେଇ ଟାଇମରେ ପତ୍ର ଜଳିଯିବାର ସମସ୍ୟା ଦେଖାଯାଇଥାଏ, ତା ମାନେ ଲିଫ୍ ସ୍କର୍ଚିଂ ହେବାର ଭୟ ଥାଏ। ଏବଂ ଦ୍ୱିତୀୟ କଥା ହେଉଛି, NPK 19-19-19କୁ କ୍ୟାଲସିୟମ ନାଇଟ୍ରେଟ୍, ଲାଇମ୍ ସଲଫର କିମ୍ବା ବୋଡାକ୍ସ ମିକ୍ସଚର ସହିତ ଜିନିଷ ପରି ମିଶାଇ ବିଲକୁଲ ସ୍ପ୍ରେ କରିବେ ନାହିଁ। ଏହା ଦ୍ୱାରା କ'ଣ ଭୟ ଥାଏ ନା, ଆପଣ ଯୋଉ ମିଶ୍ରଣ କରୁଛନ୍ତି ନା, ଫାଟିଯିବାର ସମସ୍ୟା ଥାଏ ଏବଂ ତା ସହିତ ଆପଣ ଯୋଉ ନୋଜଲ ଥାଏ ନା, ତାହା ବନ୍ଦ ହେଇଯିବାର ମଧ୍ୟ ଆଶଙ୍କା ଦେଖାଯାଇଥାଏ। ସେହିପରି ଯୋଉ NPK 19-19-19 ଅଛି ନା, ତାହାକୁ କେବେ ବି ଆପଣ ଘାସନାଶକ କିମ୍ବା ତୃଣନାଶକ ସହିତ ମିଶେଇକି ବ୍ୟବହାର କରିବେ ନାହିଁ। କାରଣ କ'ଣ ହୁଏ ନା, ଏହା ଆପଣଙ୍କୁ ଫସଲ ପାଇଁ ଖରାପ ପ୍ରଭାବ ଦେଖେଇପାରେ। ଏଇ ଯୋଉ NPK 19-19-19 ଅଛି ନା ଚାଷୀ ଭାଇମାନେ, ବହୁତ ଶୀଘ୍ର ମଏଶ୍ଚର, ତା ମାନେ ଆର୍ଦ୍ରତା ଶୋଷି ନେବାର କ୍ଷମତା ଥାଏ। ତେଣୁ ପ୍ୟାକେଟକୁ ଯେବେ ଆପଣ ଖୋଲିବେ ନା, ସେମିତି ତାକୁ ବିଲକୁଲ ଛାଡ଼ିବେ ନାହିଁ। ଏହାକୁ ସଦାବେଳେ ଆପଣ ଗୋଟେ ଶୁଖିଲା ସ୍ଥାନ ରଖିବେ, ନହେଲେ କ'ଣ ମାନେ ଗୋଟା ବାନ୍ଧିଯିବ। ତେଣୁ ଏହାକୁ ଯେବେ ବି ଆପଣ ଷ୍ଟୋରେଜ କରୁଛନ୍ତି ନା, ଏଇଟାକୁ ତ ଧ୍ୟାନ ରଖିବେ। ତେବେ ଚାଷୀ ଭାଇମାନେ, ଏହା ଥିଲା ସେଇ ସବୁ ସତର୍କତା। ଆଉ NPK 19-19 କ'ଣ, ତା ଭିତରେ କ'ଣ କମ୍ପୋଜିସନ ଅଛି, କୋଉ ସମୟରେ ବ୍ୟବହାର କରିବେ, କେମିତି ବ୍ୟବହାର।
ବ୍ୟବହାର କରିବେ, କେତେ ଡୋଜରେ ଦେବେ, ଏଇ ସବୁ ବିଷୟରେ ସୂଚନା। ଯଦି ଭିଡିଓକୁ ପସନ୍ଦ କରିଛନ୍ତି, ଲାଇକ୍ କରନ୍ତୁ। ଆଉ ହଁ, ଆପଣ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ କାତ୍ୟାୟିନୀ କୃଷି ପାଠଶାଳାରେ ଆପଣ କଣ ଭିଡିଓ ଦେଖିବା ପାଇଁ ଚାହୁଁଛନ୍ତି, ଯାହାଦ୍ୱାରା ଆମେ ପରବର୍ତ୍ତୀ ଭିଡିଓ ସେଇ ବିଷୟରେ ଜଣେଇବୁ। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ତଳେ ଦେଇଥିବା ବଟନକୁ କ୍ଲିକ୍ କରି ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ତେବେ ଚାଷୀ ଭାଇମାନେ ଟିକେ ରହିଯାଆନ୍ତୁ। ତେବେ ଏବେ ଯାଏ ତ ବହୁତ ସାରା ଚାଷୀ ଭାଇମାନେ ବିଭିନ୍ନ ଯାକ ସାର ମିଶାଇକି ଏକାଥରେ ବ୍ୟବହାର କରିଦିଅନ୍ତି, କିନ୍ତୁ ସେମାନେ ଜାଣିନଥାନ୍ତି ଏହି ଭୁଲ ଯୋଗୁଁ ହିଁ ତାଙ୍କ ସାରର କ୍ଷମତା 100%ରୁ 10% ହେଇଯାଏ। ତେବେ ସେଇ ଜାଗାରେ ସବୁଠାରୁ ଅଧିକ କନଫ୍ୟୁଜନ ଦେଖାଯାଉଥିବା ଟପିକ୍, ତା ମାନେ କୋଉ ସାର ସହିତ କୋଉ ସାର ମିଶାଇବା, କୋଉଟା ମିଶାଇବା କଥା, କୋଉଟା ନୁହଁ, ସେଇ ସବୁ ବିଷୟରେ ସୂଚନା ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ ଦେଉଛି। ତେବେ ତାହା ଜାଣିବା ଲାଗି ଏଣ୍ଡ ସ୍କ୍ରିନ୍ରେ ଆସିଥିବା ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ମୁଁ ଆପଣଙ୍କୁ ସେଇଠି ଦେଖାଇବି। ଧନ୍ୟବାଦ।